ବହୁତ ବଢ଼ିଆ ରହିଥିଲା, ବହୁତ ପଜିଟିଭ୍ ସାଇନ୍ ବି ମିଳିଥିଲା। ଆଉ କିଏ କାହା ନେଗେଟିଭରେ କହିନଥିଲୁ। ଆଉ ସେ ତାଙ୍କ
କେଉଁ କେଉଁ ପ୍ରସଙ୍ଗରେ ସବୁ ଆଲୋଚନା କରାଗଲା?
ପ୍ରୋବ୍ଲେମଟା କୋଉଠୁ ଆସିଲା, ଆକ୍ଚୁଆଲି ପ୍ରୋବ୍ଲେମଟା କାହା ଯୋଗୁଁ ସୃଷ୍ଟି ହେଲା, କ'ଣ ହେଲା, ତ ସେଇଟା ଡିସ୍କସ୍ ହେଲା। ଆଉ ସେ କହିଲେ କିଛିଟା ପଜିଟିଭ୍ ସାଇନ୍ସ ମିଳିଲା। ଆମ ଦୁଇ ଜଣ କଥା ହେଲୁ। ଫାଷ୍ଟ ଦୁଇ ଜଣଙ୍କ ମିଶିକି ଗୋଟେ ସାମ୍ନାସାମ୍ନି ବସିକି କରାହେଲା କାଉନସିଲିଂ, ଦେନ୍ ତାପରେ ଜଣ ଜଣଙ୍କୁ ଡାକି କରାହେଲା। ଆଶା କରୁଛି ରିୟୁନିୟନ ହବ 11 ତାରିଖ।
ତେବେ ଆଚ୍ଛା, ଆପଣ ଯେମିତି କହୁଥିଲେ ଯେ କେବଳ ସୁମିତ ଯଦିଓ ଚାହାନ୍ତି ଏବଂ ତାଙ୍କର ଇଣ୍ଟରେଷ୍ଟ ଅଛି ଆପଣଙ୍କ ସହିତ ରହିବା ଲାଗି, କିନ୍ତୁ ଅନ୍ୟ କୌଣସି ବାହ୍ୟ କାରଣରୁ ସେପରି ହେଉନାହାନ୍ତି। ଆଜି ଯେଉଁ ଦେଖିଲେ ସେ ପ୍ରସଙ୍ଗରେ ମଧ୍ୟ ଉତ୍ଥାପନ ହେଲା କି ନାହିଁ ଯେଉଁ ମେଡିଏସନ ଅଫିସରଙ୍କ ଆଗରେ?
ହଁ, ସେ ଏଇଟା ଆଜ୍ଞା ମୁଁ ନାହିଁ, ଏଇଟା ତାଙ୍କ ସହିତ ଯିଏ ପର୍ସନାଲି କଥା ହେବେ ସେ ନିଜେ ବି ଜାଣିପାରିବେ ଯେ ମୁଁ କହୁଛି କ'ଣ। ତାଙ୍କ ସହିତ ଯିଏ କଥା ନହେଲା ପର୍ଯ୍ୟନ୍ତ କି ଜାଣିପାରିବେନି, ଭାବିବେ କି ହଁ ବୋଧେ ମୁଁ ଯୋଉଟା କହୁଛି ନାହିଁ ବୋଲି। କିନ୍ତୁ ଦେଖନ୍ତୁ, ସେ କହିଛନ୍ତି ଯୋଉଟାକି ମୁଁ ଏଠି କହିବା ପାଇଁ ଚାହୁଁନି। ଆମ ଭିତରେ ଯାହା ବି ହେଲା ଗୋଟେ ପଜିଟିଭ ସାଇନ୍ ହେଲା, କିଛି ବି ତାଙ୍କର ନେଗେଟିଭ କଥାବାର୍ତ୍ତା କିଛି ବି ନଥିଲା। ମୁଁ ଫାଷ୍ଟରୁ ବି କହୁଛି ସେ ମୋ ପାଇଁ ପ୍ରୋବ୍ଲେମ ନାହାନ୍ତି କି ମୁଁ ବି ତାଙ୍କ ପାଇଁ ପ୍ରୋବ୍ଲେମ ନାହିଁ।
ତାହେଲେ ଅସୁବିଧା ରହୁଛି କୋଉଠି, ପ୍ରୋବ୍ଲେମ କୋଉଠି ରହିଲା?
ଦେଖନ୍ତୁ, ଆମେ ଦୁଇ ଜଣ ଲଭ୍ ମ୍ୟାରେଜ କରିଥିଲୁ, ରେଜିଷ୍ଟର ମ୍ୟାରେଜ କରିଥିଲୁ। ପ୍ରୋବ୍ଲେମ ରହୁଛି କେବଳ କି ଥାର୍ଡ ପର୍ସନର।
ଫ୍ୟାମିଲି ପଟରୁ
ଆଜ୍ଞା, ନିଶ୍ଚୟ ଭାବେ ଡାଇରେକ୍ଟ ତ କହିହେବନି, କିନ୍ତୁ ପ୍ରୋବ୍ଲେମ କିଛିଟା ଲୋକ ମିଶିକି ଏମିତି କରୁଛନ୍ତି ଯୋଉଟାକି ଆମ ଦୁଇ ଜଣଙ୍କ ଭିତରେ କିଛି ବି ତିକ୍ତତା ନଥିଲା। ସେଥିପାଇଁ ଆଜି ଗୋଟେ ପଜିଟିଭ ସାଇନ୍ ମିଳିଲା। ଆଣ୍ଡ ମୁଁ ବି ଯୋଉଟା ଜାଣିବାକୁ ପାଇଲି କି ଦେଖନ୍ତୁ, ସୁମିତକୁ ଯେତେବେଳେ ପଚରା ହଉଛି ତମେ ତପସ୍ୱିନୀ ଭଲ ପାଅ କି, ହଁ ମୁଁ ଭଲ ପାଏ, ହଁ ମୁଁ ତାଙ୍କ ସହିତ ମିଶିକି ରହିବା ପାଇଁ, ମାନେ ମୁଁ ତାକୁ ଭଲ ପାଏ, ଭଲ ପାଉଥିବି, ଭଲ ପାଇବା ଥିବ ମଧ୍ୟ।
ମିଶିକି ରହିବାକୁ ଚାହେଁ।
ଯେହେତୁ ସେ କହୁଛନ୍ତି ତ କିଛି ତ ଭାବିକି କହୁଥିବେ। ଯଦି ସେ ଭଲ ପାଆନ୍ତିନି ସେ ଡାଇରେକ୍ଟ ଜଣେ କହିଦେବ ନା ମୁଁ ତମକୁ ଭଲ ପାଏନି ବୋଲି।
ତେବେ ଯେତେବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରାଗଲା ଏବଂ ଦ୍ୱିତୀୟ ଥର ପାଇଁ ଆପଣମାନଙ୍କୁ 11 ତାରିଖକୁ ଡକାଯାଇଛି, ତେଣୁ ଆପଣ ଆଜି ଯେଉଁ ପ୍ରକାର ରହିଲା ସୁମିତଙ୍କର ଆଟିଚ୍ୟୁଡ୍ ବା ବିହେଭିୟର ରହିଲା, ତେଣୁ ଆଶା ଅଛି ଏବଂ ଯେଉଁ ଥାର୍ଡ ପାର୍ଟି କଥା କହୁଛନ୍ତି ସେ କଥା ମଧ୍ୟ ସାମ୍ନାକୁ ଆଣିଲେ, ସେ ପ୍ରସଙ୍ଗରେ କିଛି ସଜେସନ ଦେଲେ ଯେଉଁ ଅଧିକାରୀ ଅଛନ୍ତି?
ସାର୍ ତ ଆଗରୁ କିଛି ଜାଣିଥିବେ ବୋଧେ ଆମର ଯାହା ବି କେସ୍ରୁ। ଆଉ ମୁଁ ମୋର ଯାହା କହିବା କଥା ମୁଁ ଜଣେଇଛି, ଆଉ ସୁମିତଙ୍କର ବି ଯାହା କହିବା କଥା ସେ ଜଣେଇଛନ୍ତି। ଆଉ ସେଇଥିରୁ ହିଁ ଆମକୁ କିଛି ପଜିଟିଭ ସାଇନ୍ ମିଳିଛି। ଆଶା ରଖୁଛି ଯେ 11 ତାରିଖରେ ରିୟୁନିୟନ ହେଇପାରେ।